ଓଡ଼ିଶାରୁ ଲୋକସଭା ନିର୍ବାଚନ ଲଢ଼ିବେ ଧର୍ମେନ୍ଦ୍ର ପ୍ରଧାନ। କିନ୍ତୁ କେଉଁଠାରୁ ପ୍ରାର୍ଥୀ ହେବେ, ସମ୍ବଲପୁର ନା ଢେଙ୍କାନାଳ? ସସ୍ପେନ୍ସ ଭିତରେ ଧର୍ମେନ୍ଦ୍ର ସମ୍ବଲପୁରରୁ ଲଢ଼ିବା ସମ୍ଭାବନା ଅଧିକ। ଗତ 2 ଦିନ ହେବ ସମ୍ବଲପୁର ଜିଲ୍ଲାରେ ତାଙ୍କର ମାରାଥନ କାର୍ଯ୍ୟକ୍ରମ ଚର୍ଚ୍ଚାକୁ ଖୋରାକ ଯୋଗାଇଛି। ଆଜି ଛେଣ୍ଡିପଦା ନିର୍ବାଚନ ମଣ୍ଡଳୀରେ ବିରାଟ ରୋଡ୍ ଶୋ କରିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ସମ୍ବଲପୁରରେ ନ୍ୟାସନାଲ ସ୍କିଲ୍ ଡେଭଲପମେଣ୍ଟ କର୍ପୋରେସନ ଦ୍ୱାରା କୌଶଳ ରଥର ଶୁଭାରମ୍ଭ କରିଛନ୍ତି। ଗୋଶାଳା ଛକରେ ଲୋକଙ୍କ ସହ ମିଶି ଚା ପିଇଥିଲେ। ଗତକାଲି ମା ସମଲେଶ୍ୱରୀଙ୍କ ଦର୍ଶନ କରିବା ସହ କୁଦପାଲିରେ ସ୍ୱାଧୀନତା ସଂଗ୍ରାମୀ ଶହୀଦ ଛବିଳ ସାଏଙ୍କ ଶ୍ରଦ୍ଧାଞ୍ଜଳି ସଭାରେ ଯୋଗ ଦେଇଥିଲେ। ତାଙ୍କ ସହ ଥିଲେ ଛତିଶଗଡ଼ ରାଜ୍ୟପାଳ ବିଶ୍ୱଭୂଷଣ ହରିଚନ୍ଦନ। କିଛି ମାସ ହେଲା ଧର୍ମେନ୍ଦ୍ର ପ୍ରଧାନ ବାରମ୍ବାର ସମ୍ବଲପୁର ଗସ୍ତ କରୁଛନ୍ତି। ବିଭିନ୍ନ ବିଧାନସଭା ଅଞ୍ଚଳକୁ ଗସ୍ତ କରୁଛନ୍ତି। ସମ୍ବଲପୁର, ରେଙ୍ଗାଳି, କୁଚିଣ୍ଡା ଓ ରେଢ଼ାଖୋଲ ସମେତ ଅନୁଗୁଳ ଜିଲ୍ଲାର ଛେଣ୍ଡିପଦା ଓ ଆଠମଲ୍ଲିକ ଅଞ୍ଚଳରେ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେଉଛନ୍ତି। ବିଭିନ୍ନ ବର୍ଗର ଲୋକଙ୍କ ସହ ସିଧା ସମ୍ପର୍କ ରଖୁଛନ୍ତି। ଏସବୁ ଦର୍ଶାଉଛି, ସମ୍ବଲପୁରରେ ଲୋକସଭା କ୍ଷେତ୍ରରୁ ଧର୍ମେନ୍ଦ୍ର ପ୍ରାର୍ଥୀ ହେବାର ଯଥେଷ୍ଟ ସମ୍ଭାବନା ରହିଛି।
ଲେକିନ୍ ଖୁସିର କଥା, ଆମେ ସମସ୍ତେ ବହୁତ ଖୁସି ହମୁ। ପାର୍ଲିଆମେଣ୍ଟାରୀ ବୋର୍ଡକେ ଆମେ ଯଦି ନିଷ୍ପତ୍ତି ନଉଛନ୍ କି ଧର୍ମେନ୍ଦ୍ର ପ୍ରଧାନ ଜି ସମ୍ବଲପୁର ଲଢ଼ବା ଲାଗି ଟିକେଟ୍ ଦଉଛନ୍, ତ ଆମର ଏଇ ଅଞ୍ଚଳର ନିଶ୍ଚିତ ଭାବରେ ବିକାଶ ବହୁତ ବେଶୀ ହେବା।
ଯଦି ସେ ସମ୍ବଲପୁର ନିର୍ବାଚନ ଲଢ଼ିବେ, ଆମେ ତ ବହୁତ ଖୁସି ହେବୁ। କାହିଁ ଗୋଟେ କେନ୍ଦ୍ରୀୟ ମନ୍ତ୍ରୀ ଆସିକି ସମ୍ବଲପୁର ନିର୍ବାଚନ ଲଢ଼ିବେ, ତାଠୁ ଆଉ ଭଲ କଥା ହେବନି। ସମ୍ବଲପୁର ଲୋକଙ୍କର ଯେଉଁ ଅଟୁଟ ବିଶ୍ୱାସ ରହିଛି ନରେନ୍ଦ୍ର ମୋଦିଙ୍କ ପ୍ରତି, ତାହା ସମ୍ପୂର୍ଣ୍ଣ ମାତ୍ରାରେ ସମ୍ବଲପୁରର ଜନସାଧାରଣ ସମର୍ଥନ କରିବେ।
ଢେଙ୍କାନାଳ ମାଟିର ପୁଅ ଧର୍ମେନ୍ଦ୍ର ପ୍ରଧାନ 2024ରେ ସମ୍ବଲପୁରକୁ କର୍ମଭୂମି ଭାବେ ବାଛିପାରନ୍ତି। ସମ୍ବଲପୁର ଲୋକସଭା ଆସନ ଅଧୀନରେ ରହିଛି ସାତଟି ବିଧାନସଭା କ୍ଷେତ୍ର। ସେଥିରୁ ତିନିଟିରେ ଅଛନ୍ତି ବିଜେପି ବିଧାୟକ। ସମ୍ବଲପୁର ବିଧାନସଭା ଆସନରେ ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର, ରେଙ୍ଗାଳିରେ ନାଉରୀ ନାୟକ ଓ ଦେବଗଡ଼ରେ ସୁବାସ ପାଣିଗ୍ରାହୀ ବିଧାୟକ ଅଛନ୍ତି। ଅନ୍ୟପଟେ ଢେଙ୍କାନାଳ ସଂସଦୀୟ ଆସନରୁ 2004ରୁ ଲଗାତାର ଭାବେ ବିଜେଡି ଜିତି ଆସୁଛି। ସେହିପରି ଢେଙ୍କାନାଳ ଲୋକସଭା ଆସନ ଅଧୀନରେ ସାତଟି ଯାକ ବିଧାନସଭା ସିଟ୍ରେ ଜିତିଛି ବିଜେଡି। ତେଣୁ ସମ୍ବଲପୁର ଧର୍ମେନ୍ଦ୍ରଙ୍କୁ ଢେଙ୍କାନାଳ ଅପେକ୍ଷା ଅଧିକ ସୁହାଇବ।
2024 ଯେଉଁ ଇଲେକ୍ସନ୍ ହେଉଛି, ନିର୍ବାଚନ ହେଉଛି, ସେଇ ନିର୍ବାଚନକୁ ଆଖିରେ ରଖିକି ଆଗାମୀ ଯଦି ତାଙ୍କୁ ଟିକେଟ୍ ଦିଆଯାଏ, ତ ଆମ ତ ଓଡ଼ିଶାବାସୀ ଭଲ ହେବ, ଆମ ଅଞ୍ଚଳ ସମ୍ବଲପୁର ଅଞ୍ଚଳବାସୀ ଭଲ ହେବ।
2000 ମସିହାରେ ପାଲଲହଡ଼ାରୁ ବିଧାୟକ ଥିଲେ ଧର୍ମେନ୍ଦ୍ର ପ୍ରଧାନ। 2004ରେ ଦେବଗଡ଼ରୁ ସାଂସଦ ଥିଲେ। 2009ରେ ପାଲଲହଡ଼ା ବିଧାନସଭା କ୍ଷେତ୍ରରୁ ହାରିଥିଲେ। ଏହାପରେ 2012ରୁ ବିହାର ଓ 2018ରୁ ମଧ୍ୟପ୍ରଦେଶରୁ ରାଜ୍ୟସଭାକୁ ନିର୍ବାଚିତ ହୋଇଥିଲେ ଧର୍ମେନ୍ଦ୍ର। ପ୍ରାୟ 14-15 ବର୍ଷ ପରେ ପୁଣି ପ୍ରତ୍ୟକ୍ଷ ନିର୍ବାଚନକୁ ଓହ୍ଲାଇବାକୁ ଯାଉଛନ୍ତି। କିନ୍ତୁ କେଉଁ ଲୋକସଭା କ୍ଷେତ୍ରରୁ ଲଢ଼ିବେ, ତାହା ଏବେ ରାଜ୍ୟ ରାଜନୀତିରେ ବଡ଼ ପ୍ରଶ୍ନ ହୋଇ ରହିଛି। ସମ୍ବଲପୁରରୁ ଶ୍ରବଣପତି, ରେଢ଼ାଖୋଲରୁ ଯଶବନ୍ତ ନାରାୟଣ ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।